ବିଶ୍ୱାଳ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡର ଏମଡିଙ୍କୁ ଗିରଫ କଲା ଇଡି। ରାଜଧାନୀରେ ପୁଣି ଜଣେ ବ୍ୟବସାୟୀ ଇଡି ସ୍କାନରରେ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଡିର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯାହା ପୋଷ୍ଟ କରାଯାଇଛି, ସେହି ହିସାବରେ ବିଶ୍ୱାଳ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡର ଏମଡିଙ୍କୁ ଗିରଫ କରିଛି ଇଡି। ସଂସ୍ଥାର ମ୍ୟାନେଜିଂ ଡିରେକ୍ଟର ପାର୍ଥ ସାରଥୀ ବିଶ୍ୱାଳଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଓ ଡକ୍ୟୁମେଣ୍ଟ ଦେବା ଅଭିଯୋଗରେ ଇଏ ଗିରଫଦାରୀ ହୋଇଥିବା ସୂଚନା ମିଳିଛି। 6 ଦିନିଆ ରିମାଣ୍ଡରେ ବି ନେଇଛି ଇଡି। ଏ ରିମାଣ୍ଡ ଅବଧି ଭିତରେ ପଚରା ଉଚରା କରି ଏଥିରେ ଆଉ କେତେ ଜଣ ସାମିଲ ରହିଛନ୍ତି ବା ପ୍ରକୃତରେ କେତେ ଟଙ୍କାର ଘୋଟାଲା ହେଇଛି, ସେ ନେଇ କରାଯିବ ତଦନ୍ତ। ରିଲାଏନ୍ସ ପାୱାର ଲିମିଟେଡ ମାମଲାରେ ଖୋଳତାଡ଼ରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିବା ସୂଚନା ମିଳିଛି। ଏନେଇ ଇଡି ପକ୍ଷରୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ସୂଚନା ଦିଆଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଶ୍ୱାଳ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡ, ରାଜଧାନୀର ଇଏ କମ୍ପାନୀର ଏମଡିଙ୍କୁ ଗିରଫ କରିଛି ଇଡି, ଯାହା ସୋସିଆଲ ମିଡିଆ ପୋଷ୍ଟ ଆପଣମାନେ ଦେଖିପାରୁଛନ୍ତି। ଇଡି ପକ୍ଷରୁ ଇଏ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଏନେଇ ସୂଚନା ଦିଆଯାଇଛି। ସଂସ୍ଥାର ମ୍ୟାନେଜିଂ ଡିରେକ୍ଟର ପାର୍ଥ ସାରଥୀ ବିଶ୍ୱାଳଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଓ ଡକ୍ୟୁମେଣ୍ଟ ଦେବା ଅଭିଯୋଗରେ ଏ ଗିରଫଦାରୀ କରାଯାଇଛି। ରିଲାଏନ୍ସ ପାୱାର ଲିମିଟେଡ ମାମଲାରେ ଖୋଳତାଡ଼ରେ ଇଏ ଘଟଣା ସାମ୍ନାକୁ ଆସିଥିଲା। ସେ ଖିଅ ନେଇ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, ତାର ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 6 ଦିନିଆ ରିମାଣ୍ଡରେ ବି ଇଡି ନେଇ ପଚରାଉଚରା କରିବାକୁ ଥିବାର ସୂଚନା ରହିଛି।